ଆଜି ଗୋଟେ ଦିନଟେ ଅଛେ ଯେନ୍ ମାନେ ଶହୀଦ ହେଇଥିଲେ କାର୍ଗିଲ ୱାରରେ। ଆଜି ଆମର ବିଜୟ ଦିବସ। ଆପଣ ଜାଣିଛନ୍, ଆଜିନୁ 25 ବର୍ଷ ଆଗେ ଯେତେ ବାଜପେୟୀଜୀଙ୍କର ପ୍ରଧାନମନ୍ତ୍ରୀ ଥିଲା ସମୟରେ ଯେନ୍ ଛଳ କପଟ ଦ୍ୱାରା ଆମର ସୀମାକୁ ଯେନ୍ ଢୁକି ଯାଇଥିଲେ ପାକିସ୍ତାନୀ ଆତଙ୍କବାଦୀ ମାନେ ଆଉ ତାର ସୈନିକ ମାନେ, ତାର ଜବାବ ଦେବାର୍ ଲାଗି ଆମର ସେ ସମୟର ପ୍ରଧାନମନ୍ତ୍ରୀ ମାନ୍ୟ ଆମର ସେ ବାଜପେୟୀ ନିଷ୍ପତ୍ତି ନେଇଥିଲେ। ତଥା ଯେନ୍ ଯୁଦ୍ଧ ହେଇଥିଲା, କଠିନ ପରିସ୍ଥିତି ଥିଲା ସେ ଯୁଦ୍ଧ ସମୟରେ, ମାନେ ସେମାନେ ଅପର ହ୍ୟାଣ୍ଡ ଥିଲେ, ସେମାନେ ଉପରକେ ଥିଲେ, ଆମେ ତଲକେ ଥିଲା। ଲେକିନ୍ ସେ ସମୟରେ ଭାରତୀୟ ସୈନିକର ଯେନ୍ ଜଜବା ଥିଲା, ଯେନ୍ ଜୋଶ ଥିଲା, ସେମାନେ ବହୁତ କଷ୍ଟେ ଆମେ ବିଜୟକୁ ଆମେ ପାଇଥିଲୁ ବହୁତ ଦିନର ଲଢ଼ାଇ ପରେ। ତଥା ବହୁତ ଆମର ସେ ସମୟରେ ସୈନିକମାନେ ବି ଆମର ଶହୀଦ ହେଇଥିଲେ। ସେଟାକୁ ମନେ ପକାବାର ଲାଗି ଆଜି ଆମେ ଏଇ ଦିବସଟା, ଆଜି ବିଜୟ ଦିବସ ପାଳନ କରୁଛୁ। ତଥା ଏଟାର ଦ୍ୱାରା ଆମେ ଆଗାମୀ ଦିନରେ ଯେ ନୂଆ ପିଢ଼ିମାନେ ଅଛନ୍, ସେମାନେ ବି ଜାଣିବେ କି ଆମ ଦେଶର ଲଗେ ଯେତେବେଳେ ସେମାନେ ବର୍ଡ଼ରରେ ସୁରକ୍ଷା କରୁଛନ୍, ତେବେ ଯାଇକରି ଆମେ ଶାନ୍ତିରେ ଶୋଇପାରୁଛୁ। ଆଜି ଦିନେ ସେମାନଙ୍କୁ ମନେ ପକାବାର ଦିନଟା। ତଥା ଆମର ସୈନିକକୁ, ବୀର ସୈନିକମାନଙ୍କୁ, ଆମର ଶହୀଦ ସୈନିକମାନଙ୍କୁ ତଥା ଇହାଦେ ବି ଯେନ୍ମାନେ ଅଛନ୍, ସେମାନଙ୍କୁ ଆମେ ଯେତେ ସମ୍ମାନ ଜଣାମା, ଯେତେ ଆମେ ସେମାନଙ୍କୁ ମନେ ପକାମା, ସେତିକି କମ୍।
ସୁବେଦାର ମେଜର ଶିବନାରାୟଣ ବେହେରା, ମୁଇଁ ସଭାପତି ଅଛେ ଆମର ପଶ୍ଚିମ ଓଡ଼ିଶା ପୂର୍ବ ସୈନିକ ସଂଗଠନର।
କାଣା କହିବେ ଆଜିର ଦିନରେ?
ଆଜି ଆମେ କାର୍ଗିଲ ବିଜୟ ଦିବସ, ଆମେ କାର୍ଗିଲ ବିଜୟ ଦିବସ ଆମେ ଏଥିଲାଗି ମନାଉଛୁ କି ଆମେ 26 ଜୁଲାଇରେ ପାକିସ୍ତାନ ଯେନ୍ଟା ଆମର ଅକୁପାଏ କରି ନେଇଯାଇଥିଲା 200 250 କିଲୋମିଟର ସ୍କୋୟାର କିଲୋମିଟର, ତାକେ ଆମେ by forcefully by war declare କରିକି ତାଙ୍କୁ ଆମେ କ୍ୟାପଚର କରିଥିଲୁ ଆଉ ସେମାନେ ସରେଣ୍ଡର କରିଥିଲେ 26 ଜୁଲାଇରେ।
ତ ଆଜି କାଣା କାର୍ଯ୍ୟକ୍ରମ ମାଲ୍ୟାର୍ପଣ କଲେ?
ଆଜି କାର୍ଯ୍ୟକ୍ରମ ଆମର ହେଲା, ଆମର ଯେମିତି ଆମର ସୈନିକ ସେଲ୍ର ବି ହେଲା, ଆମର ବିଜେପି ସୈନିକ ସେଲ୍ ପ୍ଲସ୍ ଆମର ବିଜେପି ଯୁବ ମୋର୍ଚ୍ଚା, ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍, ସମସ୍ତେ ମିଶିକିରି ଆମେ ପ୍ରଥମେ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ।